ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ, ଯାହାର ନାଁ ହେଉଛି ମମତା କି ଦୁନିଆ। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ମଧ୍ୟ ମୁଁ ଆପଣମାନଙ୍କ ସହିତ ଗୋଟେ ନୂଆ ସୁନ୍ଦର ଆଉ ଟେଷ୍ଟି ରେସିପିଟି ସେୟାର କରିବାକୁ ଯାଉଛି, ଯାହାର ନାଁ ହେଲା ଆଳୁ ବାଇଗଣ ମଟର ଚଟପଟା। ଏଇ ରେସିପିଟି ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଥରେ, ନିଶ୍ଚିତ ଭାବରେ ଆପଣମାନଙ୍କର ପାଟିର ସ୍ୱାଦକୁ ପୁରା ବଦଳାଇ ଦେବ। ଆପଣମାନେ ତ ଘରେ ଆଳୁ ମଟର ବାଇଗଣକୁ ମସଲା ଦେଇ କରୁଥିବେ, କିନ୍ତୁ ମୋ ଭଳି ମୁଁ କରିବା ଦ୍ୱାରା ପ୍ରୋସେସ୍ରେ ଆପଣମାନେ ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଚାଲନ୍ତୁ ଡେରି ନକରି ଆଜିର ଏହି ନୂଆ ରେସିପିକୁ, ଟେଷ୍ଟି ରେସିପିକୁ ଦେଖିନେବା। ତ ଚାଲନ୍ତୁ ପ୍ରଥମେ ସାମଗ୍ରୀକୁ ଦେଖିନେବା। ମୁଁ ନେଇଛି ପିଆଜ, ମଟର, ବତୁରା ହୋଇଥିବା ମଟର, ଆଳୁ, ବାଇଗଣ, ଅଦା, ରସୁଣ, ଡାଲଚିନି, ଶୁଖିଲା ଲଙ୍କାର ଗୋଟେ ବଟା, ଜିରା, ସୋରିଷ, ଟମାଟର ଗୋଟେ ବଟା, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଗୋଟେ ଆମ୍ବୁଲ। ଏବେ ପ୍ରେସରରେ ଚାଲନ୍ତୁ ମଟରକୁ ଦେଇ ରଖିନେବା, ସିଝେଇଦେବା। ଏପଟେ ସୋରିଷ ତେଲ, ହେଙ୍ଗୁ, ପଞ୍ଚଫୁଟଣ ଦେଇ ଭଲ ଭାବରେ ଫୁଟିବାକୁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ ଫୁଟିଗଲାଣି। ଏବେ ପିଆଜକୁ ପକାଇ ନେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଥିରେ ଆମର ଅଦା ରସୁଣ ପେଷ୍ଟ ପକାଇ ନେବା। ଅଦା ରସୁଣ ପେଷ୍ଟଟି ଭଲ ଭାବରେ ଭାଜି ହେଇଗଲେ ଆମେ ଆଳୁ ବାଇଗଣକୁ ପକାଇ ନେବା। ଆଳୁ ବାଇଗଣ ପକାଇ ସାରିଲା ପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣକୁ ପକାଇ ନେବା। ଚାଲନ୍ତୁ ଏବେ ଭଲ ଭାବରେ ମସଲାରୁ କଞ୍ଚାପଣ ଯିବା ପର୍ଯ୍ୟନ୍ତ ଆମେ କଷି ନେବା। ଏବେ ଦେଖନ୍ତୁ ଏଠାରେ ଆମର ମଟର ସିଝି ଯାଇଛି। ମଟରକୁ ମଧ୍ୟ କ'ଣ କରିବା ନା ସେଥିରେ ଆଡ଼୍ କରିନେବା। ତ ଭଲ ଭାବରେ ମଟରକୁ ପକାଇ ସାରିଲା ପରେ ମଧ୍ୟ ଟିକେ ଭାଜି ନେବା ଭଲ ଭାବରେ। ଏବେ ଏଥିରେ ଜିରା, ସୋରିଷ, ଟମାଟର ପେଷ୍ଟକୁ ପକାଇ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ ମିକ୍ସ ହେଇଗଲା ପରେ ମୁଁ ଏଥିରେ ପାଣି ଆଡ଼୍ କରିନେଇଥିଲି ଏବଂ ଆମର ପନିପରିବା ସବୁ ସିଝିଗଲା ପରେ ଆମ୍ବୁଲକୁ ମୁଁ ପକାଇ ଦେଇଥିଲି। ତ ଦେଖନ୍ତୁ ମୁଁ ଆମ୍ବୁଲକୁ ଏଠାରେ ପକାଇ ନେଇଛି। ପକାଇ ଟିକେ ସମୟ କଭର୍ କରିନେବା। ଏବେ ଆମର ଦେଖନ୍ତୁ ସୁପର ଟେଷ୍ଟି, ବହୁତ ହି ଚଟପଟା, ଆପଣମାନଙ୍କର ପାଟିର ସ୍ୱାଦକୁ ପୁରା ପରିବର୍ତ୍ତନ କରିଦେବ, ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଗୋଟେ ସୁନ୍ଦର ରେସିପି ସଙ୍ଗେ ସଙ୍ଗେ ପ୍ରସ୍ତୁତ ହେଇଗଲା। ଏବେ କ'ଣ କରିବା ନା ଚାଲନ୍ତୁ ଗୋଟେ ବାଉଲକୁ କାଢ଼ି ନେବା। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ରେସିପିକୁ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଗୋଟେ ସୁନ୍ଦର କମେଣ୍ଟ ଦ୍ୱାରା ଆପଣମାନଙ୍କର ମତାମତ ମୋତେ ଜଣାନ୍ତୁ। Thank you for watching.